ଦାସ ବାବୁ।
ଆଜ୍ଞା।
ଆଚ୍ଛା, ଆମ ଓଡ଼ିଶାରେ କଂଗ୍ରେସର 9ରୁ 90 ଆସିବ କି?
9ରୁ 90 ନା ନଥିବ ଚିହ୍ନ ବର୍ଣ୍ଣ, ଏମିତି ତାର ଅବସ୍ଥା ଗଲାଣି ହେଇ ଲୋକେ ହଉଛନ୍ତି ସବୁ କୁହାକୁହି, ବୁଝିଲେ? ଅନ୍ଧ ଧୃତରାଷ୍ଟ୍ର ପରି ଆପଣଙ୍କର ସେଇ ଯୋଉ ଜଟଣୀର ବିଧାୟକ, ସିଏ ଦେଲେ ଠିକ ସମୟରେ ଦଳଟାକୁ ଛାଡି। ବାକି ଯେତେ ସବୁ ଦଳର କ୍ୟାପ୍ଟେନ ଠିକ ସମୟରେ ଯେତେବେଳେ ସମୁଦ୍ରରେ ନୌକାଟା ଯାଉଥିଲା କଂଗ୍ରେସର, ତା ଦେହରେ ଦେଇଛନ୍ତି କଣା କରି, ଲୁଣି ପାଣି ଯାଉଛି ପଶି। ଲୋକ ହଉଛନ୍ତି କୁହାକୁହି, ସେମାନେ ସବୁ କୁଆଡେ ପୁଣି ଅନୁପଯୁକ୍ତ କ୍ୟାଣ୍ଡିଡେଟ ମାନଙ୍କୁ ଦେଇଛନ୍ତି ପଇସା ଖାଇକିରି। ବାକି ଆପଣଙ୍କର ନରରୂପୀ ନରସିଂହ ଠିକ ସମୟରେ ଦେଲେ ଦଳଟାକୁ ଛାଡି। ବାକି ଆପଣଙ୍କର ରହିଲେ ଯୋଉ ଜୟପୁରର ସେଇ ବିଧାୟକ ଭାଲୁ ଭାଇନା, ସିଏ ପୁଣି କୁଆଡେ ସବୁ ମହିଳା ମାନେ ଠେଙ୍ଗା ଧରି ଗୋଡେଇଲେଣି। କାଳିଆ ପଞ୍ଚାୟତରେ ମହିଳା ମାନେ କହୁଛନ୍ତି, ଠିକ ସମୟରେ ଆମ ଖାନ୍ଦେ ଉପରେ ବାବୁଟା ହାତ ପକାଇକିରି ସିଏ ଆମ ସାଙ୍ଗରେ ଯାଉଛି ରାଲି କରିବାକୁ, କିନ୍ତୁ ଆମର କାମ କଲା ନାହିଁ, ଆମର କାମ ନ କଲେ ଛାଡିବୁ ନାହିଁ। ତେଣୁ ବାକି ରହିଲେ ଗଞ୍ଜାମର ସେ ଯୋଉ ଜେନା ଭାଇ ଷଣ୍ଡ, ଆମ ପାରଳା ଖେମୁଣ୍ଡିରେ ରହିଲେ ରିଟାୟାର୍ଡ IAS ବାବୁ ପଟ୍ଟନାୟକ। ଏ ଦି ଜଣ କଣ ଦଳମଙ୍ଗ ସମ୍ଭାଳି ପାରିବେ ଯଦି ପ୍ରିୟଙ୍କା ଆଉ କହ୍ନେୟା କୁମାର ନ ଆସନ୍ତି?
ଇନ୍ଦିରା ଗାନ୍ଧୀ ବାଗିଆ ପ୍ରିୟଙ୍କା ଭାଷଣ ଦେଉଛନ୍ତି।